ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ବସ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8ରୁ ଅଧିକ ଆହତ ହୋଇଛନ୍ତି। ଭୁବନେଶ୍ୱରରୁ ବୁଗୁଡ଼ା ଯାଉଥିବା ଏକ ଘରୋଇ ବସ୍ ଗଡ଼ଖୋର୍ଦ୍ଧା ଛକ ନିକଟରେ ଗୋଟିଏ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 8ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡି ପୋଲିସ ସମସ୍ତ ଆହତମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, କେଉଁ ନିକଟରେ ଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, କେତେବେଳେ ସମୟରେ ଏ ଦୁର୍ଘଟଣା ହୋଇଥିଲା ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି, ଅନ୍ୟମାନେ କେହି ଆହତ ହୋଇଛନ୍ତି କି ଏ ଦୁର୍ଘଟଣାରେ?
ଉଦିତ, ଆଜି ସକାଳୁ ଏ ଦୁର୍ଘଟଣାଟି ଘଟିଛି। ସକାଳେ ଠିକ ପ୍ରାୟ 8ଟା ସମୟରେ ଭୁବନେଶ୍ୱରରୁ ବୁଗୁଡ଼ା ଯାଉଥିବା ଯୋଉ ବସଟି, ଘରୋଇ ବସଟି, ସେଟା 16 ନମ୍ବର ଜାତୀୟ ରାଜପଥ ଗଡ଼ଖୋର୍ଦ୍ଧା ଛକଠାରୁ ମାତ୍ର ଅଳ୍ପ ଦୂରରେ ଗୋଟିଏ ବାଲି ଥୁଆ ହେଇଥିଲା, ରାସ୍ତା କଡ଼ରେ ବାଲି ଥିଲା। ସେ ବହୁତ ସ୍ପିଡରେ ଆସୁଥିଲା ଯାହାକୁ କହୁଛନ୍ତି, ଏବଂ ଗୋଟେ ଟ୍ରକ୍ ଯେହେତୁ ଥିଲା, ଟ୍ରକ୍ ପଛପଟେ, ଟ୍ରକଟି ଅତି ସ୍ଲୋରେ ଯାଉଥିଲା, ତା ପଛପଟେ ହିଁ ବସଟି ଯାଇକି ଧକ୍କା ଦେଇଛି। ଧକ୍କା ଦେବା ଫଳରେ ବସରେ ଥିବା ଜଣେ ଯାତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା ଏବଂ 8 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଓ ଆହତମାନଙ୍କୁ ସାଙ୍ଗେ ଯେତେବେଳେ ଘଟଣା ଜଣାପଡିଥିଲା, ଖୋର୍ଦ୍ଧାର ଯୋଉ ଶିଳ୍ପାଞ୍ଚଳ ଫାଣ୍ଡି ପୋଲିସ ଅଛି, ସେ ସଙ୍ଗେ ସଙ୍ଗେ ସେଠି ପହଞ୍ଚିଥିଲେ। ତାଙ୍କର ସମସ୍ତ ଷ୍ଟାଫ ସେଠି ପହଞ୍ଚିଥିଲେ ଏବଂ ସେମାନଙ୍କୁ ଯୋଉମାନେ ଆହତ ହେଇଥିଲେ ଏବଂ ମୃତକଙ୍କୁ ତା ଭିତରୁ ବାହାର କରାଯାଇଥିଲା ଏବଂ ଯିଏ ଆହତ ସମସ୍ତେ ହେଇଥିଲେ ତାଙ୍କୁ ସ୍ଥାନୀୟ ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ତେବେ ଗୋଟିଏ କଥା ହଉଛି ଯେ ଟ୍ରକଟି ଯଦି ସେଠି ରହିଯାଇଥାନ୍ତା ତାହେଲେ ମୃତ୍ୟୁ ସଂଖ୍ୟା ଏବଂ ଆହତଙ୍କ ସଂଖ୍ୟା ଅଧିକ ବଢିଥାନ୍ତା। ଟ୍ରକର ପଛରେ ଧକ୍କା ଦେବା ପରେ ଟ୍ରକଟି ମଧ୍ୟ ଆଗକୁ ଚାଲି ଯାଇଥିଲା, ଯୋଉଥିରେ କି ବହୁ ଯାତ୍ରୀଙ୍କର ଜୀବନ ରହିଯାଇଥିବା କଥା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି।
କେତେ ଜଣ ଯାତ୍ରୀ ବଳରାମ ଯାଉଥିଲେ ବସ୍ରେ?
ବସ୍ରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଉଦିତ। କେବେ ତେଣୁ ପ୍ରଥମ ଯେହେତୁ ପୁରା ବସ୍ର ସାମ୍ନା ଭାଗ ମାଡ଼ ହେଇଛି ଏବଂ ସାମ୍ନାରେ ଥିବା ଯାତ୍ରୀମାନେ ହିଁ ଗୁରୁତର ଭାବେ ଆହତ ହେଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହେଇଛି। ତେବେ ବର୍ତ୍ତମାନ ଆହତମାନଙ୍କର ଚିକିତ୍ସା ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହେଉଛି। ଯୋଉ ଡାକ୍ତରଙ୍କର କହିବା କଥା, ଯୋଉମାନଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଅଛି ସେମାନଙ୍କୁ ହୁଏତ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇପାରେ।
ଓକେ, ଏବେ ଆହୁରି ଆଉ କେହି ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି କି? କେତେ ଜଣ ଅଛନ୍ତି?
8 ଜଣ ଯୋଉମାନେ ଯାଇଛନ୍ତି ସେମାନଙ୍କର ଇଣ୍ଟରନାଲ ଇଞ୍ଜୁରି ରହିଛି, ଯେହେତୁ ସେମାନଙ୍କର ଡାକ୍ତର ତାଙ୍କ ଚିକିତ୍ସା କରୁଛନ୍ତି। ତେଣୁ ଯିଏ ମୃତ ଅଛନ୍ତି ତାଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ଜଣାପଡିନି। ତ ତାଙ୍କ ପରିଚୟ ଜଣାପଡିବା ପରେ ତାଙ୍କ ପରିବାରକୁ ଖବର ଦିଆଯିବ ଏବଂ ଯୋଉମାନେ ଆହତ ଅଛନ୍ତି ସେମାନଙ୍କ ଆହତମାନଙ୍କ ଭିତରୁ ଚିକିତ୍ସା ଚାଲିଛି। ସେମାନଙ୍କର ଅବସ୍ଥା ଯଦି ଖରାପ ବେଶୀ ଥାଏ କାହାର, ତାହେଲେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯିବ ବୋଲି ଡାକ୍ତରମାନେ କହିଛନ୍ତି ଏବଂ ବସ୍କୁ ଜବତ କରିଛି ଶିଳ୍ପାଞ୍ଚଳ ଫାଣ୍ଡି ପୋଲିସ ଏବଂ ତଦନ୍ତ ଚଳାଇଛି।
ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ବଳରାମ ଲେଙ୍କା ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଏ ବସ୍ ଦୁର୍ଘଟଣା ହୋଇଛି। ଗଡ଼ଖୋର୍ଦ୍ଧା ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣଙ୍କର ମୃତ୍ୟୁ ହୋଇଛି, 8ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଗୁରୁତରମାନଙ୍କୁ ତୁରନ୍ତ ଏମ୍ସକୁ ପଠାଯିବ, ଯାହାର ଅବସ୍ଥା ସଙ୍କଟାପନ୍ନ ହେବ। ଏ ବାବଦରେ ମଧ୍ୟ ଅଧିକ ସୂଚନା ମିଳିଛି।